ହକି ବିଶ୍ୱକପ୍ ମହାସମର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସ୍ପେନ୍ ମ୍ୟାଚ୍। ସ୍ପେନ୍କୁ ଭାରତ ଦେଇଥିଲା ପ୍ରଥମ ଗୋଲ ଏବଂ ଉପ ଅଧିନାୟକ ଅମିତ ରୋହିଦାସ ଏହି ଗୋଲ ସ୍କୋର କରିଥିଲେ। ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ଭାରତ ଆଉ ଏକ ଗୋଲ ସ୍କୋର କରିଛି ଏବଂ ବର୍ତ୍ତମାନ ସୁଦ୍ଧା 2-0ରେ ଆଗୁଆ ରହିଛି ଭାରତ। ଭାରତ ମଧ୍ୟ ଦମଦାର ଷ୍ଟାଇଲରେ ନିଜର ଅଭିଯାନ ଆରମ୍ଭ କରିଛି ବିଶ୍ୱକପ୍ରେ। ଆଜି ରାଉରକେଲାରେ ଖେଳାଯାଉଛି ଭାରତ ଏବଂ ସ୍ପେନ୍ ମଧ୍ୟରେ ମ୍ୟାଚ୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଚ୍ ଦେଖିବା ପାଇଁ ରାଉରକେଲାରେ ପହଞ୍ଚିଛନ୍ତି। ସେହିଭଳି ସିକିମ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଉପସ୍ଥିତିରେ ବର୍ତ୍ତମାନ ରାଉରକେଲା ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଜାରି ରହିଛି ଭାରତ ଏବଂ ସ୍ପେନ୍ ମୁକାବିଲା ଏବଂ ବର୍ତ୍ତମାନର ସ୍କୋର କହୁଛି ବା ଅପଡେଟ୍ କହୁଛି, ଭାରତ 2-0ରେ ଆଗୁଆ ରହିଛି। ପ୍ରଥମ ଗୋଲ ସ୍କୋର କରିଥିଲେ ଉପ ଅଧିନାୟକ ତଥା ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ବର୍ତ୍ତମାନ ଦ୍ୱିତୀୟ ଗୋଲ ମଧ୍ୟ ସ୍କୋର କରାଯାଇଛି। ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଭାରତର ପଲ୍ଲା ଭାରି ଅଛି, 2-0ରେ ଆଗୁଆ, ଗୋଟେ ନିଶ୍ଚିତ ବିଜୟ ଅଭିମୁଖେ ଭାରତ ବର୍ତ୍ତମାନ ବଢୁଛି।
ଦେଖନ୍ତୁ, ଆମେ କହିପାରିବା ଯେ ଇଏ ଯେହେତୁ ହାଫ ସରିଗଲାଣି, ଦୁଇଟି କ୍ୱାର୍ଟର ସରିଗଲାଣି, ଆଉ ଦୁଇଟି କ୍ୱାର୍ଟର ଅଛି ଏବଂ ତା ଭିତରେ ଯଦି ଆପଣ ଦେଖିବେ, ଦୁଇଟି କ୍ୱାର୍ଟରରେ ପଲ୍ଲା ଭାରି ରହିଥିଲା ଭାରତରେ ଏବଂ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାରତ ଆଟାକିଂ ଖେଳିଥିଲା। ଆପଣ ଦେଖୁଥିଲେ ପୁରା ଆଟାକ୍ କରୁଥିଲା ଏବଂ ଯୋଉ ପରଫର୍ମାନ୍ସ ରହିଛି, ଦୁଇଟି ଗୋଲ ହୋଇଛି ଏବଂ ଦୁଇଟି ଗୋଲକୁ ଯେହେତୁ ଭାରତ ସପକ୍ଷରେ ଯାଇଛି, ତେଣୁ 2-0ରେ ଭାରତ ବର୍ତ୍ତମାନ ଆଗୁଆ ରହିଛି ଏବଂ ଆମେ କହିପାରିବା ଯେ ବିଜୟ ଆଡକୁ ଗୋଟେ ପ୍ରକାର ଯାଉଛି। ଆଉ ମାତ୍ର ଅଳ୍ପ ସମୟର ଖେଳ ରହିଛି ଏବଂ ଦୁଇଟି କ୍ୱାର୍ଟର ମଧ୍ୟରେ ଯଦି ଡିଫେନ୍ସ କରିବେ ତ ତୃତୀୟ କ୍ୱାର୍ଟର ଯେହେତୁ ଆରମ୍ଭ ହେଇଗଲାଣି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଯୋଉଭଳି ଖେଳ ହଉଛି, ତେଣୁ ଆମେ ଆଶା କରିବା ଭାରତର ବିଜୟ ନିଶ୍ଚିତ ହେଇବ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଥିଲା ଏଇ ମ୍ୟାଚକୁ, କେତେବେଳେ ଭାରତର ମ୍ୟାଚ୍ ଆରମ୍ଭ ହେବ ସ୍ପେନ୍ ସହିତ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ ପୁରା ପ୍ରସ୍ତୁତ ଥିଲା ଏବଂ ଦର୍ଶକ ମଧ୍ୟ ଅନେକ ଆଶା ବାନ୍ଧିଥିଲେ ଭାରତ ବିଜୟ ଲାଭ କରିବ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଅଧା ଖେଳ ଶେଷ ସୁଦ୍ଧା ଭାରତ 2-0ରେ ଆଗୁଆ ରହିଛି। ଭାରତର ଖେଳ ଶୈଳୀ ଆକ୍ରମଣାତ୍ମକ ରହିଛି ଏବଂ ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ରଥମ ଗୋଲ ସ୍କୋର କରିଥିଲେ, ତାପରେ ଦ୍ୱିତୀୟ ଗୋଲ ସ୍କୋର ମଧ୍ୟ ହୋଇଛି ଏବଂ ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 2-0ରେ ଆଗୁଆ ରହିଛି। ଅର୍ଥାତ୍ ନିଶ୍ଚୟ ଏଇ ଜାଗାରୁ ଭାରତର ପଲ୍ଲା ଭାରି ରହିଛି ଏବଂ ଆଗାମୀ ଦୁଇଟି କ୍ୱାର୍ଟର ଯଦି ଦଳ ଭଲ ପ୍ରଦର୍ଶନ କରେ, ତାହେଲେ ବିଜୟକୁ କେହି ଅଟକେଇ ପାରିବେ ନାହିଁ। ସତ୍ୟଜିତ, ଷ୍ଟାଡିୟମ ଭିତରେ ତ ଦର୍ଶକ ଭରପୁର ଭାବରେ ବା ଉଲ୍ଲସିତ ଥିବେ, ଅନେକ ଖୁସି ମନାଉଥିବେ, ଉତ୍କଣ୍ଠା ତ ଆମେ ଦେଖୁଥିଲେ। ବାହାରର ଚିତ୍ର କ'ଣ ଅଛି? ବାହାରେ ଯେଉଁମାନେ ଏଲଇଡିରେ ଦେଖୁଛନ୍ତି, ମ୍ୟାଚ୍ ଉପଭୋଗ କରୁଛନ୍ତି, ସେମାନଙ୍କ ଭିତରେ ଉତ୍ସାହ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଷ୍ଟାଡିୟମ ଭିତର ଏବଂ ବାହାରେ ସବୁ ଜାଗାରେ ଯଦି ଆପଣ ଦେଖିବେ ଯେ ଉତ୍ସାହ ଏବଂ ଯେହେତୁ ଭାରତର ପ୍ରଥମରୁ ଯେତେବେଳେ ଖେଳ ଆରମ୍ଭରୁ ଯେତେବେଳେ ଭାରତ ଗୋଲ ଦେଇଛି, ତେଣୁ ଉତ୍ସାହ ଆହୁରି ଦ୍ୱିଗୁଣିତ ହେଇଯାଇଛି ଏବଂ ପୁରା ଯଦି କ୍ରାଉଡ ଦେଖିବା ଯେ ଷ୍ଟାଡିୟମ ଭିତରେ ହଉ ବା ବାହାରେ ହଉ, ଯୋଉ ଦର୍ଶକ ମାନେ ଦେଖୁଥିବେ ଟିଭି ମାଧ୍ୟମରେ ଖେଳ, ସେମାନେ ଜାଣିପାରୁଥିବେ ଯେ ଷ୍ଟାଡିୟମ ଭିତରେ କିଭଳି ଭାବରେ ଲୋକଙ୍କ କ୍ରାଉଡ ଅଛି। କିନ୍ତୁ ବାହାରେ, ଷ୍ଟାଡିୟମ ବାହାରେ ଯୋଉ ବଡ ବଡ ଏଲଇଡି ଗୁଡିକ ଲାଗିଛି, ସେଠି ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଲୋକଙ୍କ ଗହଳି ଅଛି ଏବଂ ଲୋକେ ଉତ୍ସାହ ସହ ଦେଖୁଛନ୍ତି ଯେ ଭାରତର ଯୋଉ ଖେଳ ରହିଛି ତାକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ ଦୁଇଟି ଯୋଉ କ୍ୱାର୍ଟର ଯାଇଥିଲା, ଯୋଉଥିରେ ଭାରତର ପ୍ରଦର୍ଶନ ଅତି ଉଚ୍ଚ କୋଟିର ଥିଲା। ପେନାଲ୍ଟି କୋର୍ଟ ଚାରିଟି ପେନାଲ୍ଟି ଗୋଲରୁ ସେ ଗୋଟାଏ ଗୋଲ କରିବାରେ ସଫଳ ହେଇଥିଲା ଭାରତ। ଏବଂ ସେଇଭଳି ଯଦି ଆପଣ ଦେଖିବେ ଅଧିକ ସମୟ ବଲ୍ କାହା ପାଖରେ ରହିଥିଲା, ତ 25%, ଯାହା 25% ମାତ୍ର ବଲ୍ ସ୍ପେନ୍ ଖେଳାଳିଙ୍କ ପାଖରେ ରହିଥିଲା, କିନ୍ତୁ ଭାରତୀୟ ଖେଳାଳିଙ୍କ ପାଖରେ 75% ବଲ୍ ରହିଥିଲା। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ପ୍ରଦର୍ଶନ ଉଚ୍ଚ କୋଟିର ଭାରତ ରହିଥିଲା, ଯାହା ଉତ୍ସାହର ସହିତ ଯୋଉ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପଶିଥିଲେ, ସେମାନଙ୍କର ଯୋଉ ଉତ୍ସାହ ଥିଲା ଯେ ଭାରତ ପ୍ରଦର୍ଶନ ଭଲ ହବ, ଭାରତ ଜିତିବ, ଗୋଟେ ପ୍ରକାର କହିପାରିବା ସେଇ ଅଭିମୁଖେ ଭାରତ ବର୍ତ୍ତମାନ
ବିଲକୁଲ, ଦମଦାର ପ୍ରଦର୍ଶନ ମାଧ୍ୟମରେ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ ଏବଂ 48 ବର୍ଷ ହେଲା ଯାହା ସମ୍ଭବ ହୋଇପାରି ନାହିଁ, ଅର୍ଥାତ୍ 48 ବର୍ଷ ହେଲା ଆମେ ବିଶ୍ୱକପ୍ ଛୁଇଁ ପାରିନେ, ସମ୍ଭବତଃ ଚଳିତ ଥର ସେଇ ଆଶା, ସେଇ ଆକାଂକ୍ଷାକୁ ପୂରଣ କରିବ ଦଳ। ଏହି ଆଶା ଏବଂ ବିଶ୍ୱାସ କୋଟି କୋଟି ଭାରତୀୟଙ୍କର ରହିଛି ଏବଂ ଆମେ ପୁରା ମ୍ୟାଚ୍ ଉପରେ ନଜର ରଖିଛେ, ପ୍ରତିଟି ସମୟର ଅପଡେଟ୍ ଏବଂ ସ୍କୋର ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛେ। ଏହି କ୍ରମରେ ବର୍ତ୍ତମାନ ରାଉରକେଲା ବିର୍ସା ମୁଣ୍ଡାରେ ଭାରତର ମ୍ୟାଚ୍ ଜାରି ରହିଛି ସ୍ପେନ୍ ବିପକ୍ଷରେ। ବର୍ତ୍ତମାନ ସୁଦ୍ଧା ଦୁଇଟି ଗୋଲ ସ୍କୋର କରିସାରିଛି ଭାରତ ଏବଂ ଯାହା ଆମ ପ୍ରତିନିଧି ସତ୍ୟଜିତ ସେନାପତି ସୂଚନା ଦେଉଥିଲେ କି ମ୍ୟାଚ୍ର ପାଖାପାଖି 75% ନିୟନ୍ତ୍ରଣ, ଅର୍ଥାତ୍ ବଲ୍ ନିୟନ୍ତ୍ରଣ ଭାରତ ପାଖରେ ରହିଛି, ସ୍ପେନ୍ ପାଖରେ ମାତ୍ର 25% ବଲ୍ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ଭାରତ କିଭଳି ଭାବରେ ନିଜର ଦବଦବା ଜାହିର କରିଛି ପ୍ରଥମ ମ୍ୟାଚ୍ରେ ଏବଂ ଗୋଟେ ଷ୍ଟାଇଲରେ ବା ଗୋଟେ ଦମରେ ନିଜର ଅଭିଯାନ ଆରମ୍ଭ କରିଛି। ଅନ୍ୟପଟେ ସତ୍ୟଜିତ, ଲୋକାଲ ବୟ ଅମିତ ରୋହିଦାସ, ତାଙ୍କ ଉପରେ ସମସ୍ତଙ୍କ ନଜର, ଗୋଟିଏ ଗୋଲ ସ୍କୋର କରିସାରିଛନ୍ତି। ପ୍ରଦର୍ଶନକୁ ନେଇ ସ୍ଥାନୀୟ ଲୋକେ, ରାଉରକେଲାବାସୀ କେତେ ଉତ୍ସାହିତ?
ଦେଖନ୍ତୁ, ଲୋକାଲ ପିଲା ଅମିତ ରୋହିଦାସଙ୍କ ଉପରେ ନିଶ୍ଚିତ ନଜର ଥିଲା, କାରଣ ତାଙ୍କର ପୁରୁଣା ଏକ୍ସପିରିଏନ୍ସ, ପୁରୁଣା ଖେଳାଳି ଏବଂ ସେ ଗୋଲ ମଧ୍ୟ ଯେତେବେଳେ ପ୍ରଥମେ ସେ ଗୋଲ ଦେଇଥିଲେ ଆମେ।